ଆଜି ଏପରି ଏକ ଦିବସ ଯେ ପୁରା ଦିନ ସମସ୍ତଙ୍କ ପାଇଁ ଶୁଭ, ସମୟ ଭଲ ଆସିଛି। ଆମେ ଆଜି ଅକ୍ଷି ମୁଠି ଅନୁକୂଳ କଲୁ। ଚାଷୀଙ୍କ ପାଇଁ ଚାଷର ସମୟ ଆସିଛି। ରଥ ତିଆରି ପାଇଁ ଆଜି କାଠ ଅନୁକୂଳ ହେବ। ଗୃହିଣୀଙ୍କ ପାଇଁ ସୁନା କିଣିବା ଆଜି ଧନତେରସ ତାଙ୍କର ଅନୁକୂଳ ହେବ ଏବଂ ସାରା ଓଡ଼ିଶାର ଶୁଭଚିନ୍ତି କରି ଆମେ ଅନୁରୋଧ କରିବୁ ସରକାରଙ୍କୁ ଯେ ସରକାର ବର୍ତ୍ତମାନ ଯାଏ ବିହନ ବାଣ୍ଟି ନାହାନ୍ତି। ସବୁ ଜାଗାରେ ଥୁଆ ହେଇଛି ବିହନ, ଚାଷୀଙ୍କ ପାଖରେ ପହଞ୍ଚି ପାରିନାହିଁ। ସାରର ବ୍ଲାକ୍ ମାର୍କେଟିଂ ହେବାକୁ ଯାଉଛି। ଯୁଦ୍ଧକୁ ଦୋହାଇ ଦେଇକି ସାର ବ୍ଲାକ୍ ମାର୍କେଟିଂ ହେଉଛି। ତେଣୁ ସରକାର ତୁରନ୍ତ ଚାଷୀଙ୍କୁ ବିହନ ବାଣ୍ଟନ୍ତୁ ଏବଂ କିପରି ଭାବରେ ସାର ଲୋକଙ୍କ ପାଖରେ ପହଞ୍ଚିବ ଏବଂ ୟା କଳାବଜାରୀ ନ ହେବ, ତାକୁ ରୋକ ଲଗାଇବା ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ।